ବଡ଼ଧରଣର ବାଣ ରେଡ୍। ପୁରୀ ନବକଳେବର ରୋଡ୍‌ରେ ଥିବା ବେଆଇନ ବାଣ ଗୋଦାମରେ ରେଡ୍ ହୋଇଛି। ନବକଳେବର ରୋଡ୍‌ରେ ଥିବା ବେଆଇନ ବାଣ ଗୋଦାମରୁ ବିପୁଳ ପରିମାଣର ବାଣ ଠାବ ହୋଇଛି। ବେଆଇନ ଗୋଦାମ ଉପରେ କୁମ୍ଭାରପଡ଼ା ଥାନା ପୋଲିସର ଚଢ଼ାଉ ହୋଇଥିଲା। ବାଣଗୁଡ଼ିକୁ ଜବତ କରିବା ସହିତ ତଦନ୍ତ କରୁଛି ପୋଲିସ। ବାଣ ଗୋଦାମକୁ ଠାବ କରାଯାଇଛି, ରେଡ୍ କରାଯାଇଛି। ପୁରୀରେ ବଡ଼ଧରଣର ବାଣ ରେଡ୍ ହୋଇଛି। ପୁରୀ ନବକଳେବର ରୋଡ୍‌ରେ ଥିବା ବେଆଇନ ବାଣ ଗୋଦାମରେ ରେଡ୍ କରାଯାଇଛି। ନବକଳେବର ରୋଡ୍‌ରେ ଥିବା ଏହି ଗୋଦାମରୁ ବିପୁଳ ପରିମାଣର ବାଣ ଠାବ ହୋଇଛି, ଯାହାକି ବେଆଇନ ବୋଲି ଜଣାପଡ଼ିଛି ଏବଂ ଏହି ଗୋଦାମ ଉପରେ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ାଉ କରିଛି। ବାଣଗୁଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଲାଇସେନ୍ସ ସେମାନଙ୍କ ପାଖରେ ଥିଲା କି ନାହିଁ ବାଣ ତିଆରି କରିବା ପାଇଁ ଏବଂ କେତେ ଦିନ ହେଲାଣି ଇଏ ବାଣ ଗୋଦାମରେ ବାଣ ଗୁଡ଼ିକ ମହଜୁଦ ରଖାଯାଉଥିଲା, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଥିଲା, ସବୁକୁ ନେଇକି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ବାହାରେ ଦେଖିବାକୁ ମିଳୁଥିଲା ଯେ ପୂଜା ସାମଗ୍ରୀ, କିନ୍ତୁ ଭିତରକୁ ଯଦି ଆମେ ଯିବା ତା ଭିତରେ ସମ୍ପୂର୍ଣ୍ଣ ଆପଣ ଦେଖିବେ ବିପୁଳ ପରିମାଣର ବାଣ ନିର୍ମାଣ ତିଆରି କରାଯାଉଥିଲା, ତା ସହିତ ବିକ୍ରି ମଧ୍ୟ କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଜବତ କରିଛି ଏବଂ ଅତର୍କିତ ଚଢ଼ଉ ମଧ୍ୟ କରିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଅଛୁ ପୁରୀ ନବକଳେବର ରୋଡରେ ଅଛୁ ଏବଂ ଇଏ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବାଣକୁ ଯେତେବେଳେ ପୋଲିସ ଜବତ କରିଛି ଏବଂ ଅଗ୍ନିଶମ ବିଭାଗ ମାଧ୍ୟମରେ ଯୋଉ ଦମକଳ ଗାଡି ପାଣି ପକେଇ ଏ ବାଣ ଗୁଡ଼ିକୁ ନଷ୍ଟ କରୁଛି, ପରବର୍ତ୍ତୀ ସମୟରେ ଆକୁ ମଧ୍ୟ ଗାଡି ମାଧ୍ୟମରେ ଥାନାକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ବାଣ ଗୁଡ଼ିକ, ଯେତେକ ବାଣ ସବୁ ଜବତ କରାଯାଇଛି ଏବଂ ଇଏ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଗୋଦାମ ଯୋଉ ଘରେ ବାଣ ସବୁ ଜବତ କରାଯାଇଥିଲା। କୁମ୍ଭାରପଡ଼ା ଥାନା ଆଇଆଇସି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଏ ଅଞ୍ଚଳ କୁମ୍ଭାରପଡ଼ା ଥାନାରେ ଯାଉଛି। ତେଣୁ ଆଇଆଇସି ଯେତେବେଳେ ତାଙ୍କ ଟିମ୍ ସହିତ ଚଢ଼ଉ କରିଥିଲେ, ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଥିଲେ ଏବଂ ଏଇ ବାଣ ଗୋଦାମର ମାଲିକ ଯିଏ ଅଜିତ କୁମାର ସେନାପତି, ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଥାନାରେ ମଧ୍ୟ ପଚରାଉଚରା କରୁଛି ଯେ କେଉଁ ସ୍ଥାନରୁ ଏ ବାଣ ଆଣିଥିଲେ, କିଭଳି ଭାବେ ଗୋଦାମକୁ ଚଳେଇଥିଲେ, କେବେଠାରୁ ଏ ଗୋଦାମକୁ ଚଳେଇଥିଲେ। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ଦେଖୁଛନ୍ତି, ଇଏ ହେଉଛି ଗୋଦାମ ଘର। ସାର୍, ନିଶ୍ଚିତ ଭାବେ ଆପଣ ଯୋଉ ସିଟି ଡିଏସପି ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି ଏଇ ଯୋଉ ଚଢଉ କରାଯାଇଛି, ଆମେ ଦେଖେଇବା ଯେ ଆପଣ ଦେଖନ୍ତୁ ସବୁ ପ୍ରକାର ବାଣ ରହିଛି, ତା ସହିତ ବୋମା ରହିଛି, ସ୍କାଏ ସଟ୍ ରହିଛି।
ସିଏ ମୁଁ ଆରକୁ ଯାଉଛି ତାର ଇଏ ଗୁଡ଼ା ଆରୁ ଆରଆଇକୁ
ସାର୍, କଣ କହିବେ, ଏଇ ଯୋଉ ଚଢଉ କରିଥିଲେ ଆପଣ, ସାର୍ କେତେ ପରିମାଣର ବାଣ ଜବତ କରାଯାଇଛି ଏବଂ ଯୋଉ
ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଯେତିକି ବାଣ ଆପଣ ଦେଖୁଛନ୍ତି, ମିନି ଯୋଉ 407, ଯୋଉ 407 ଟାଟା ଏସିରେ ତିନିଟା ଗାଡ଼ିରେ ଆମେ ଜବତ କରୁଛୁ।
ଟାଟା ଏସି
ବର୍ତ୍ତମାନ ସୁଦ୍ଧା ଆମେ ସରିନି ରେଡ୍, ସରିଲେ ଆମେ ଡିଟେଲ୍ସ ଦେଇଦେବୁ।
ସାର୍, ଯିଏ ଏଇ ଗୋଦାମର ମାଲିକ ଯିଏ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଗୋଦାମ ଯିଏ କରିଥିଲେ, ଭଡ଼ାରେ ନେଇକରି ପୂଜା ସାମଗ୍ରୀ ଦୋକାନ ନାଁରେ ଏଠି ଗୋଦାମ କରିଥିଲେ, ତାଙ୍କୁ ଆମେ ଡିଟେନ୍ କରିଛୁ। ଅଜିତ ସେନାପତି ତାଙ୍କ ନାଁ।
ସାର୍, ଆମେ ଦେଖୁଛେ ବିପୁଳ ପରିମାଣର ବାଣ ଜବତ କରାଯାଇଛି, ଆଉ କଣ କଣ ସବୁ ଜବତ ହେଇଛି ସାର୍?
ହଁ, ଆମର ବାଣ ଆଉ ବାଣ ତିଆରି କରିବା ପାଇଁ ଯେତିକି ସରଞ୍ଜାମ ତାରି ଭିତରୁ ସବୁ ବାହାରିଛି।
ସାର୍, କଣ କିଭଳି ଭାବେ ଆକ୍ସନ ନିଆଯିବ ଯିଏ ଏଭଳି ବେଆଇନ?
ଆମର ଆଇନଗତ ଭାବରେ ଯେତିକି ମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସିଟି ଡିଏଫସି ଯେଉଁଭଳି ଭାବେ ସୂଚନା ଦଉଥିଲେ, ତା ସହିତ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଆମେ ଯଦି ଟିକେ ପୂର୍ବକୁ ଫେରିଯିବା, ଆପଣ ଜାଣିଛନ୍ତି ମୌସୁମୀ ଯେ ସେ ଦୃଶ୍ୟ ମଧ୍ୟ ମନରୁ ଲିଭିନି ଯେତେବେଳେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଥିଲା, ପାଖାପାଖି 17 ଜଣଙ୍କର ଜୀବନ ଚାଲି ଯାଇଥିଲା ଏବଂ ସେ ପରିବାର ଏବେ ମଧ୍ୟ ସର୍ବସ୍ୱାନ୍ତ ହୋଇଯାଇଛି।
ବିଲକୁଲ ଚନ୍ଦ୍ରଶେଖର, ଟିକେ ସ୍ଥାନୀୟ ଲୋକଙ୍କର ଯଦି ପ୍ରତିକ୍ରିୟା ବି ଆପଣ ନେଇପାରିବେ।
ଏବେ ଆପଣ
ଲମ୍ବା ସମୟ ଧରିକି ଯେତିକି ପରିମାଣର ବାଣ ଦିଶୁଛି ଆଖିକୁ, ୟା ପୂର୍ବରୁ ଯେମିତିକି କହୁଥିଲେ କି ଟାଟା ଏସି ଗାଡ଼ିରେ, ତିନିଟି ଟାଟା ଏସି ଗାଡ଼ିରେ ବାଣ ନିଆଯାଇ ସାରିଛି, ମାନେ ଜବତ ହେଇସାରିଛି, ଆହୁରି ବି ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ପୂଜା ଦୋକାନ ବା ପୂଜା ସାମଗ୍ରୀ ସାମ୍ନାରେ ବିକ୍ରି ହେଉଥିଲା ଏବଂ ଭିତରେ ବାଣକୁ ଗଚ୍ଛିତ ବି ରଖାଯାଉଥିଲା, ତିଆରି ବି କରାଯାଉଥିଲା। ପ୍ରଥମ କଥା, ସ୍ଥାନୀୟ ଲୋକଙ୍କ ପାଖରେ ଏ ବାବଦରେ ଖବର କେମିତି ନଥିଲା? ପୋଲିସ ଆଜି ରେଡ୍ କରିଛନ୍ତି, କୋଉ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା ଏବଂ ରେଡ୍ କରାଯାଇଥିଲା ଏବଂ ଇଏ ପ୍ରକ୍ରିୟା ଆଗକୁ ଚାଲିବ କି? ସେ ଅଞ୍ଚଳରେ ଆଉ କିଏ ଏଭଳି ଭାବରେ ବେଆଇନ ବାଣ ଗଚ୍ଛିତ ରଖୁଛନ୍ତି କି, ତିଆରି କରୁଛନ୍ତି କି, କ'ଣ ସୂଚନା ମିଳିପାରିବ?
ନିଶ୍ଚିତ ଭାବେ ଆମ ସହିତ ପୂର୍ବତନ କାଉନସିଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କର ଏଇ ଅଞ୍ଚଳରୁ ଯେତେବେଳେ ବାଣ ବିପୁଳ ପରିମାଣର ଜବତ କରାଯାଇଛି, ଏ ଖବର ଆଗରୁ କିଛି ଜଣା ପଡୁଥିଲା କି ଏଠାରେ ବାଣ ବ୍ୟବସାୟ କରାଯାଉଛି?
ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଏଇ କେତେ ବର୍ଷ ହେଲେ ଚକ୍ରଧର ମହାପାତ୍ରଙ୍କ ପୁଅ ଯୋଉ ଦେଇଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ। ସାଇବାଲା ବି କିଏ ଜାଣି, କିଏ କାହିଁ ଜାଣିବାକୁ ଯିବ ଯେ ରାତି ଅଧରେ ଆଇଲା ଜିନିଷ ଆଇଲା। କିନ୍ତୁ ଏଇ ଯୋଉ ଆଜି କାଣ୍ଡଟା ହେଲା, ଆମେ ଆଜି ଯୋଉ ଧନ୍ୟବାଦ ଦେବୁ କୁମାର ଥାନା ଆଇଆଇସି ଧନ୍ୟବାଦ ଦେବୁ, ଯାହାକୁ ବିଶ୍ୱସୂତ୍ର କେମିତି ଖବର ପାଇକି ଆଇଲେ, ଯୋଉ ବିପୁଳ ମାନେ ବାରୁଦ ସିଜ୍ ହେଲା। ଯଦି ଆଜି ବସ୍ ହେଇଥାନ୍ତା, କୁମ୍ଭାରପଡ଼ା ବସ୍ତି ଆଜି ଛତୁ ହେଇଯାଇଥାନ୍ତା। କାହିଁକିନା ଆମର କୁମ୍ଭାରପଡ଼ା ହେଲା କୁମ୍ଭକାର ନିଜ ଘର, ସେମାନଙ୍କର କୁମ୍ଭର କାମ, ତାଙ୍କ ଘର ହେଲା ଚାଳ ଘର। ଏଇଭଳିଆ ଜିନିଷ ବାହାରି ଆମେ ଜୀବନରେ ଆଜି ପର୍ଯ୍ୟନ୍ତ କୁମ୍ଭାର ନାହିଁ। କିନ୍ତୁ ଯେହେତୁ ଚକ୍ରଧର ମହାପାତ୍ର ଥିଲେ ଆଜି ପର୍ଯ୍ୟନ୍ତ ପୁଲିସ ଡିପାର୍ଟମେଣ୍ଟରେ, ତାଙ୍କ ନାଁଟା ତାଙ୍କ ପୁଅ କୂଳଗାଁରେ କରିଦେଲା। ମୁଁ ଏତିକି ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦଉଛି ଆଇଆଇସି କି। ଆଉ ଗୋଟେ ଅନୁରୋଧ କରୁଛି, ଯୋଉମାନେ ବି ମାଲିକମାନେ ଭଡ଼ାଟିଆ ଦେବାକୁ ଚାହୁଁଛନ୍ତି, ଆଇଦର କୁମ୍ଭାର ଥାନା ଆଇଆଇସି ହଉ କି ସଦର ଥାନା ହଉ କି ଯୋଉ ଥାନାରେ ଯାଉଛି, ତାଙ୍କୁ ଅନୁରୋଧ ଆମେ କହୁଛୁ, ତାଙ୍କୁ ଯାଇ ତାଙ୍କ ପରମିଶନ ନେଇକି କୋଉ ଜମି କଣ ହିସାବରେ ତମେ ଦଉଛ, ତ ଏଗ୍ରିମେଣ୍ଟ ଲେଖ ଯେ ମୁଁ ଇଏ ଏଇନା କହୁଛନ୍ତି ଯେ ଯିଏ ମାଲିକ ଯିଏ ଭଡ଼ା ଦେଇଛନ୍ତି ଯେ ଆମେ ଦେଇଥିଲୁ ଫୁଲ ସାମଗ୍ରୀ, ଯଦି ଫୁଲ ସାମଗ୍ରୀ ପୂଜା ସାମଗ୍ରୀ ଦେଲେ ଜିନିଷ ବାହାରିଲା କେମିତି? ଆଜି ମଧ୍ୟ କେମିତି ଜାଣିନଥିଲେ ତା ମାଲିକ।
ମାନେ ଜ୍ୱଳନଶୀଳ ସାମଗ୍ରୀ ସବୁ ରଖାଯାଇଛି।
ୟା ଦେହରେ ମହମ ରହିଛି, ଆକୁ ମଧ୍ୟ ବୋହିକି।
କୌଣସି ଘଟଣା ଯଦି ବା ଦୁର୍ଘଟଣା
ତାହେଲେ ଗୋଟେ ତିନି ଚାରିଟା ଗାଡ଼ି ଆଉ ବଡ଼ ବଡ଼ ଆଇଚର ବାଲା ବଡ଼ ବଡ଼ ଚାରିଟା ପାଞ୍ଚଟା ଗାଡ଼ି ଆଉ ଆହୁରି ଲୋଡ଼ ଅଛି, ଆହୁରି ଲୋଡ଼ ଖାଲି ହବ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯୋଉମାନେ ଏଇ ବାଣ ଗୁଡ଼ିକ ଏଠୁ ଖାଲି କରୁଛନ୍ତି ସେମାନେ ଯୋଉ ପ୍ରତିକ୍ରିୟା ଦଉଛନ୍ତି ଯେ ୟା ଭିତରେ ଯେତେ ବାଣ ଆମେ କାଢୁଛୁ ସେ ସେତେ ବାହାରୁଛି। ତାମାନେ ଭାବନ୍ତୁ ଯେ ଆମେ
ବିଲକୁଲ ଯେମିତିକି ଆପଣ ଆମକୁ ଚିତ୍ର ଦେଖେଇଲେ ଚନ୍ଦ୍ରଶେଖର, ସେଠାରେ ଘିଅ ରହିଛି, ପୂଜା ସାମଗ୍ରୀ ରହିଛି, ମହମବତୀ ରହିଛି। ମାନେ ଯଦି କୌଣସି ଅଘଟଣ ଘଟୁଛି କୌଣସି କାରଣ, କାରଣ ବାରୁଦ ବି ରହିଥିଲା ବାଣରେ, କୌଣସି କାରଣରୁ ଯଦି ବାଣକୁ ନେଇକରି କୌଣସି ଘଟଣା ଘଟୁଛି ବା କୌଣସି ନିଆଁର ସଂସ୍ପର୍ଶରେ ବାଣ ଆସିଥାନ୍ତା ଏବଂ ସେଠାରେ ଯେଉଁ ପ୍ରକାର ଜ୍ୱଳନଶୀଳ ସାମଗ୍ରୀ ସବୁ ରଖାଯାଇଛି, ଇଏ କେତେ ବଡ଼ ଯେ ଅଘଟଣ ଘଟିଥାନ୍ତା ତା ଆମେ ଅନୁମାନ କରିପାରିବା। ଆପଣ ଯେମିତିକି କହିଲେ, ପୂର୍ବ ଦିନମାନଙ୍କରେ ନଜିର ରହିଛି, ଲୋକମାନଙ୍କର ଜୀବନ ବି ଯାଇଛି ଏବଂ ଯିଏ କାଉନସିଲର ରହିଛନ୍ତି ସିଏ ବି ଆଶଙ୍କା ପ୍ରକାଶ କରୁଥିଲେ ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ପୁରା ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଥାନ୍ତେ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।